ହ୍ୟାଲୋ, ହାଇ ଦୋସ୍ତ, ନମସ୍କାର। ଭିଲେଜ ରାଜେଶ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମର ବାବା କାର୍ସ ନୂଆ ଷ୍ଟକ୍ରେ ମୁଁ ଆଉଥରେ ପହଞ୍ଚି ଯାଇଛି। ଆଉଥରେ ଯେମିତି ଆପଣଙ୍କର ସବୁ ପ୍ରକାର ଏକ୍ସୟୁଭି ଷ୍ଟେଟମେଣ୍ଟ ଗାଡ଼ି ପାଇଁ ନୂଆ ସୋରୁମ୍କୁ ଆସିବା ପାଇଁ ହେଲେ ଆପଣ ସିଧା ଆସିବେ ଆମର। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ପୁରା ରାୟ ଢାବା କ୍ରସ୍ କଲା ପରେ, ହଂସପାଳ ଛକ ରାୟ ଢାବା କ୍ରସ୍ କଲା ପରେ ବାଁ ପଟେ ରହୁଛି ଆମର କୋବେଟା ସୋରୁମ୍, ତା ସାଇଡ଼୍ରେ ବାବା କାର୍ସ ରହୁଛି। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଯେଉଁଟାକି ଆମର ସିମ୍ଫୋନି ମଲ୍ ରହୁଛି, ତାଠୁ ଜଷ୍ଟ ଟିକେ ଆପଣ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆମର ଯେଉଁଟାକି ବାବା କାର୍ସ ରହୁଛି। ତାପରେ ଡେସ୍କ୍ରିପସନ୍ ନମ୍ବର ବି ଦିଆହେଇଯିବ, ଯେଉଁଥିରେ କି ଆପଣ କଲ୍ କରି ଆସି ସିଧା ଆମ ପାଖରେ ପହଞ୍ଚିବ। ଲାଇଭ୍ ଲୋକେସନ୍ ଦିଆଯିବ, ଯେଉଁଥିରେ ଆସି ପହଞ୍ଚିବ। କଷ୍ଟମରମାନଙ୍କ ଡିମାଣ୍ଡ ଥିଲା ଏକ୍ସୟୁଭି ଷ୍ଟେଟମେଣ୍ଟ ଗାଡ଼ି, ଯେଉଁଟାକି ବାବା କାର୍ସରେ ଅଛି ଆଭେଲେବୁଲ୍, ଯେଉଁଟାକି ସବୁ ପ୍ରକାର ନୂଆ ନୂଆ ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଆମେ ଆଜି ଫାଷ୍ଟ ଗାଡ଼ି ଦେଖିବା, ଯେଉଁଟାକି ଆମର ଅଛି ଇକୋ ସ୍ପୋର୍ଟସ୍ ଅଛି, ଯେଉଁଟାକି ବେସ୍ ଭେରିଆଣ୍ଟରେ ଅଛି ଆଉ 2018 ଲାଷ୍ଟର ଗାଡ଼ି ଅଛି ଆଉ ମାତ୍ର 5,50,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ତାପରେ ହେଉଛି ରିଫାଇନାନ୍ସ ଯଦି ଚାହୁଁଛନ୍ତି ଆପଣ, ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଦେଲେ ଆପଣ ଗୋଟେ ବଡ଼ ଗାଡ଼ି ରିଫାଇନାନ୍ସ କରି ଘରକୁ ନେଇପାରିବେ। ତାପରେ ଆମେ ଦେଖିବା ଗୋଟେ ଅଛି ଆଉ ଏକ୍ସୟୁଭି ଅଛି, 66 ମଡ଼େଲ୍, 2013ର ଗାଡ଼ି ଅଛି ଆଉ ମାତ୍ର ପ୍ରାଇସ୍ ଅଛି 5,40,000। ତା ସହିତ ନେଗୋସିଏସନ୍ ବି ହେଇପାରିବ, ତାପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଡିଜେଲ୍ ଭେରିଆଣ୍ଟରେ ଅଛି, ଯେଉଁଟାକି ମାତ୍ର 2 ଲକ୍ଷ ଟଙ୍କା ଦେଲେ ଆପଣ ଗୋଟେ ବଡ଼ ଗାଡ଼ି ନେଇପାରିବେ ଘରକୁ, ଯେଉଁଟାକି ଅଛି ଏକ୍ସୟୁଭି 66 ମଡ଼େଲ୍ ଅଛି ଆଉ ଯେଉଁଟାକି 13 ଲାଷ୍ଟର ଗାଡ଼ି ଅଛି। ତାପରେ ଆମେ ଦେଖିବା ଗୋଟେ ଟିୟୁଭି ଦେଖିବା, T6 ଦେଖିବା, ଯେଉଁଟାକି 2016ର ଗାଡ଼ିଟା ଅଛି ଆଉ ମାତ୍ର ଆପଣଙ୍କୁ ପଡ଼ିଯିବ 5,80,000। ତା ସହିତ ନେଗୋସିଏସନ୍ ହେଇପାରିବ। ଗାଡ଼ି ସିଲଭର କଲର୍ ଅଛି, ଗାଡ଼ିଟା ଏକଦମ ପୁରା A1 condition ଅଛି। ଆପଣ ଦେଖନ୍ତୁ, ଭିଜୁଆଲ୍ ଯେମିତି ଦେଖୁଛନ୍ତି, ଗାଡ଼ି ଆସି ପାଖରେ ଦେଖନ୍ତୁ, ତାପରେ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଡିଲ୍ ଫାଇନାଲ୍ କରନ୍ତୁ। ସବୁବେଳେ ମୁଁ ଏଇଟା କୁହେ, ଯେହେତୁ ୟୁଜ୍ ଗାଡ଼ି, ଆପଣ ଆଗ ସିଓର ହେଲା ପରେ ଗାଡ଼ି ନିଅନ୍ତୁ। ଆଉ ତାପରେ ଆମେ ଦେଖିବା ଗୋଟେ ହୁଣ୍ଡାଇ କ୍ରେଟା ଦେଖିବା, ଯେଉଁଟାକି ରେଡ଼୍ କଲର୍ ଅଛି, 2017 ଲାଷ୍ଟର ଅଛି ଆଉ ଯେଉଁଟାକି ପୁରା ଟପ୍ ମଡ଼େଲ୍ ଅଛି। ଯଦି ଆପଣ ସନରୁଫ୍ ପାଇବେନି, କିନ୍ତୁ ଗାଡ଼ି ଉପରେ ଆପଣ ବହୁତ ସାରା ଫିଚର୍ ପାଇବେ। ଭିତର LED ପ୍ରୋଜେକ୍ଟରୁ ଆରମ୍ଭ କରି ସବୁ ପ୍ରକାର, ଯେଉଁଟାକି ଟପ୍ ଏଣ୍ଡ ଥାଏ, ସେଟା ହିଁ ଅଛି ଯେଉଁ ରେଡ଼୍ କଲର୍ କ୍ରେଟାରେ, ଯେଉଁଟାକି 17 ଲାଷ୍ଟର ଗାଡ଼ି ଅଛି ଆଉ 5 ଲକ୍ଷ, ସରି, 8,70,000 ଗାଡ଼ି ଅଛି। ତା ସହିତ ନେଗୋସିଏସନ୍ ହେଇପାରିବ। ଆପଣ ଆସନ୍ତୁ, ମେକାନିକ୍ ଆଣି ଚେକ୍ ଆଉଟ୍ କରନ୍ତୁ, ତାପରେ ଡିଲ୍ ଫାଇନାଲ୍ କରନ୍ତୁ। ସବୁବେଳେ ମୁଁ କହିବି ଏଇଟା ଯେହେତୁ ୟୁଜ୍ କାର୍, ଆପଣ ଆଗ ସିଓର ହୁଅନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ରିଫାଇନାନ୍ସ କଥା ଯଦି କହିବା, ମାତ୍ର ଆପଣ 2 ଲକ୍ଷ ଟଙ୍କା ଦେଲେ ଗାଡ଼ି ଉପରେ ଗୋଟେ ରିଫାଇନାନ୍ସ ନେଇପାରିବେ। ମୁଁ ବି ଚେଷ୍ଟା କରିବି, ଆପଣ ଆସନ୍ତୁ, ଗାଡ଼ି ବହୁତ ତାଠୁ କମ୍ ବଜେଟ୍ ହେଲେ ବି ରିଫାଇନାନ୍ସ କରିପାରିବା। ଯେଉଁଟାକି ଆଜି ଦେଖିଲେ ବାବା କାର୍ରେ ଢେର ସାରା ଗାଡ଼ି। ମୁଁ ଆପଣଙ୍କୁ ବି ଆଉଥରେ ନୂଆ ନୂଆ ସବୁ ଗାଡ଼ି ଏଇ ଚ୍ୟାନେଲରେ ମଗେଇଦେବି। ଏମିତି ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।